ବଦଳିବ ପ୍ରାଥମିକ ଶ୍ରେଣୀଗୃହ ପରିବେଶ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରାଯିବ। ଘରୋଇ ଦାମୀ ପ୍ଲେ-ସ୍କୁଲର କ୍ଲାସରୁମ ପରି ସରକାରୀ ସ୍କୁଲର କ୍ଲାସରୁମ ବି ଚମକିବ। ଦରିରେ ବସିବା, ରଙ୍ଗୀନ ଡେସ୍କରେ ଲେଖିବା, କାନ୍ଥଚିତ୍ର ଜରିଆରେ ଶୈକ୍ଷିକ ଉପକରଣ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିରେ ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନ ବୋର୍ଡ, ର୍ୟାକ୍, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ୍, ଦରି, ଆବଶ୍ୟକ ମରାମତି, କାନ୍ଥଚିତ୍ର, ବୈଦ୍ୟୁତିକ ଉପକରଣ ଓ ଆଲୋକୀକରଣ କରାଯିବ। ଏହି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ରାଜ୍ୟର 16 ଜିଲ୍ଲାର ପ୍ରାଥମିକ ସ୍କୁଲରେ କାର୍ଯ୍ୟକାରୀ କରାଯିବ। ଏଥିପାଇଁ 15,776 ସ୍କୁଲ ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 6159 ପ୍ରାଥମିକ ସ୍କୁଲର କ୍ଲାସରୁମକୁ ଡିଜାଇନିଂ କରାଯିବ। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର ରାଜଭବନ ଉଚ୍ଚ ପ୍ରାଥମିକ ସ୍କୁଲକୁ ନିଆଯାଇଥିଲା, ଯାହାର ସଫଳତାକୁ ସମସ୍ତ ବରିଷ୍ଠ ବୈଷୟିକ ପରାମର୍ଶଦାତାଙ୍କୁ ଅବଗତ କରାଯାଉଛି। ଏ ଦିଗରେ ନିଜେ ଓସେପା ନିର୍ଦ୍ଦେଶକ ଟ୍ରେନିଂ ଦେଉଛନ୍ତି।
ତୃତୀୟ କ୍ଲାସ୍ ପରେ ଯଦି ସେମାନେ ଶିଖିନଥିବେ, ତାହେଲେ ଅସୁବିଧା କଥା, ଯେଉଁଟା ଆମେ ମଧ୍ୟ ଦେଖୁଛୁ କିଛି କେସେସ୍ ସେମିତି ଆସୁଛି। ତ ସେଇଟା କେମିତି ସେମାନେ ପ୍ରପର୍ ତାର ଡିସିମିନେସନ୍ ହେଇପାରିବ, ତ ଆମେ FLN କମ୍ପ୍ଲାଏଣ୍ଟ କ୍ଲାସରୁମ୍ ଗୁଡ଼ା ତିଆରି କରିବାକୁ ଯାଉଛୁ। ପ୍ରାଇମେରୀ ସ୍କୁଲମାନଙ୍କର ହେବ। ପ୍ରଥମ ପର୍ଯ୍ୟାୟରେ ମୋର୍ ଦେନ୍ 6000 ସ୍କୁଲ୍ସକୁ ଆମେ ଟଙ୍କା ଦେଉଛୁ, ଆରାଉଣ୍ଡ ₹92 crores sanction କରାହେଇଛି।
ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା, ଆବଶ୍ୟକୀୟ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ପଦକ୍ଷେପ ନିଆଯାଉଛି। ଟ୍ରେନିଂ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ବିଚାରକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା 6159 ପ୍ରାଥମିକ ସ୍କୁଲର କ୍ଲାସରୁମ କାମ ନୂଆଖାଇ ସୁଦ୍ଧା ସରିବ। ସେପ୍ଟେମ୍ବର 23ରୁ ସେହି ଶ୍ରେଣୀଗୃହରେ କ୍ଲାସ ଆରମ୍ଭ ହେବ। ତେବେ ପ୍ରତି ସ୍କୁଲ ପାଇଁ 1.5 ଲକ୍ଷ ଟଙ୍କାର ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଆବଶ୍ୟକ ସ୍ଥଳେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇପାରିବ। ହେଲେ ବଜେଟ୍ 2 ଲକ୍ଷ ଟପିଲେ କାମ କରାଯିବ ନାହିଁ। ଏହି କାମକୁ ଦ୍ୱିତୀୟ ପର୍ଯ୍ୟାୟ କିମ୍ବା ଅନ୍ୟ କୌଣସି ପାଣ୍ଠିରୁ ଖର୍ଚ୍ଚ କରିବା ପାଇଁ ବିଚାର କରାଯିବ। 16ଟି ଜିଲ୍ଲା ପାଇଁ 9238.5 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ତାଙ୍କୁ ଗୋଟେ ୱାନ୍ ଡେର ଟ୍ରେନିଂ ଦେଉଛୁ। ସେଠି ଯେଉଁଟା ପାଇଲଟ୍ ବେସିସ୍ରେ କରାଯାଇଛି, ତାକୁ ଭିଜିଟ୍ କରାଉଛୁ ପ୍ରଥମେ। ଭିଜିଟ୍ କରାଇଲା ପରେ, ଆସିଲା ପରେ ଆମେ ତାଙ୍କ ଡିଟେଲ୍ ଗାଇଡ଼ଲାଇନ୍ସ କେମିତି କରିବେ, ପ୍ରୋସିଜର୍ କ'ଣ, କେଉଁ କ୍ୱାଲିଟି ମେଣ୍ଟେନ୍ କରିବେ। ଯେହେତୁ ଆମେ ଛୋଟ ପିଲାଙ୍କ ପାଇଁ କରୁଛୁ, ସେଠି child friendly and strength durability ଉପରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛୁ।
ପ୍ରାଥମିକ ଶିକ୍ଷା ଛାତ୍ରଛାତ୍ରୀଙ୍କ ଜୀବନରେ ଶିକ୍ଷାର ମୂଳଦୁଆ ସ୍ଥାପନ କରିଥାନ୍ତି। ସେମାନେ ଯେପରି ଭାଷା ଓ ଗାଣିତିକ ଜ୍ଞାନରେ ପାରଦର୍ଶୀ ହୋଇପାରିବେ, ତାକୁ ଏହି ପ୍ରକଳ୍ପରେ ପ୍ରାଥମିକତା ଦିଆଯାଇଛି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ସ୍ୱତନ୍ତ୍ର ଢାଞ୍ଚାରେ ପାଠ୍ୟକ୍ରମ ପ୍ରସ୍ତୁତି, ଉଭୟ ଅନଲାଇନ୍ ଓ ଅଫଲାଇନରେ ଚିତ୍ତାକର୍ଷକ ଶିକ୍ଷଣ ସାମଗ୍ରୀ, ଶିକ୍ଷକ ଦକ୍ଷତା ବିକାଶ, ମୂଲ୍ୟାଙ୍କନ ଶୈଳୀକୁ ପର୍ଯ୍ୟାୟକ୍ରମେ ବିକାଶ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।